ଶିଆଳି ବେଳାଭୂମି ବିପଦରେ, ଲୋକେ ଆତଙ୍କିତ,ଜନବସତି ଲୀନ ହୋଇଯିବ କି ସମୁଦ୍ରର କରାଳ ଆଁରେ? ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ନିକଟରେ ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସୁଥିବା ଲକ୍ଷ୍ୟ କରାଯାଇଛି। ସମୁଦ୍ର ନିକଟବର୍ତ୍ତୀ ପଦ୍ମପୁର, ଶିଆଳି, ରାମତରା ଓ କଳାବେଦୀ ଗ୍ରାମର ଲୋକମାନେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। କିଛିଦିନ ହେଲା ସମୁଦ୍ର ମାଡ଼ି ଆସିବା ଯୋଗୁଁ ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାର ବିପଦ ସଂକୁଳରେ ରହିଛି। ପାରାଦୀପ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ତୁହାକୁ ତୁହା ବର୍ଷା ହୋଇଛି। ସମୁଦ୍ର ଜୁଆରିଆ ଥିବା ହେତୁ ସୁଉଚ୍ଚ ଢେଉ ମାଡ଼ିଆସି କୂଳ ଖାଇଛି। ପଦ୍ମପୁର ଓ ଗଡ଼ବିଶୁନପୁର ପଞ୍ଚାୟତ ଜନସାଧାରଣ ସମୁଦ୍ରର କରାଳ ରୂପ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ରାତିରେ ଭଲରେ ଶୋଇ ପାରୁନାହାନ୍ତି ବୋଲି ତ୍ରିଲୋଚନ ବେହେରା ନାମକ ଜଣେ ସ୍ଥାନୀୟ ଯୁବକ ସିଏଫ୍ଆଇ ସମାଚାରକୁ କହିଛନ୍ତି।
ଆପଣ ପରିଚୟ ଦେଲେ?
ତ୍ରିଲୋଚନ ବେହେରା, ପଦ୍ମପୁର ଗ୍ରାମ ପଞ୍ଚାୟତ।
ପର୍ଯ୍ୟଟନ ସ୍ଥଳୀ ଶିଆଳି ବେଳାଭୂମି କୂଳ ଲଙ୍ଘି ଚାଲିଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ସମୁଦ୍ର ତ କୂଳ ଖାଇବ। ଆମେ ଲୋକ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି। ସମୁଦ୍ର ତା କର୍ତ୍ତବ୍ୟ କରିବ, ଆମେ ବି ଆମ କର୍ତ୍ତବ୍ୟ କରିବା ଦରକାର। 2016 ମସିହାରେ ଓଟିଡିସିଆକୁ ମାନ୍ୟତା ଦେଇଛି ଶିଆଳି ବେଳାଭୂମିର। 2016 ମସିହାରୁ ହେଇଗଲା 2021 ମସିହା, ଦୀର୍ଘ ଦିନ ହେଇଗଲା। ଆମେ ସବୁବେଳେ ଆମର ପ୍ରତିକ୍ରିୟା ରଖି ଆସୁଛୁ ଯେ ଶିଆଳି ବଞ୍ଚାଅ ଅଭିଯାନ, ଶିଆଳି କେମିତି ରହିବ। ଗୋଟେ ସୁନ୍ଦର ବାତାବରଣ, ବଣ ଜଙ୍ଗଲ ଘେରା, ବଣଭୋଜି ପାଇଁ ଉତ୍କୃଷ୍ଟ ଜାଗା ଇଏ। ୟା ଉପରେ ମଧ୍ୟ ଏଇ ପଞ୍ଚାୟତର 10,000 ଲୋକ ନିର୍ଭର କରନ୍ତି। ସମୁଦ୍ର କୂଳ ଖାଇଲେ ମଧ୍ୟ ଆମେ ବାରମ୍ବାର ପ୍ରତିକ୍ରିୟା ରଖିଲେ ମଧ୍ୟ ତାହା ଜିଲ୍ଲା ପ୍ରଶାସନ ହେଉ କି ରାଜ୍ୟ ପ୍ରଶାସନ ହେଉ କି ଜଳସମ୍ପଦ ବିଭାଗ ହେଉ କି ମହାନଦୀ ସାଉଥ୍ ଡିଭିଜନ ହେଉ, କାହାର ନିଦ ବର୍ତ୍ତମାନ ପାଇଁ ଭାଙ୍ଗୁନାହିଁ। ଯେଉଁଟା ଶିଆଳିର ପରିଚୟ, ପ୍ରତ୍ୟେକ ଲୋକଙ୍କର ଯେକୌଣସି ଫଟୋରେ ଦେଖିବେ ସେଇ ଘରର ପରିଚୟ ଅଛି ଭି ଟାୱାର। ସେ ଘର ଆଜି ଧ୍ୱସ୍ତ ବିଧ୍ୱସ୍ତ, ଗଳି ପଡ଼ିବା ଅବସ୍ଥାରେ, ନେଡ଼ିଗୁଡ଼ କୁହୁଣିକି ବହିଗଲାଣି। ନେଡ଼ିଗୁଡ଼ କୁହୁଣିକି ବହିଗଲା ପରେ କିଛି ବାଲି ଅଖା ଆଉ ବହ୍ଲା କିଛି ପୋତା ହେବାର ଯୋଜନା ହେଇଛି, ତା ମଧ୍ୟ 72 ଘଣ୍ଟା ବିତିଗଲାଣି, କାର୍ଯ୍ୟକାରୀ ହେଇପାରୁ ନାହିଁ।
ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି ଶିଆଳି ବେଳାଭୂମି। ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ ରହିବ, ଦାବି ମଧ୍ୟ ରହିବ ଅଞ୍ଚଳବାସୀଙ୍କ ତରଫରୁ, ତୁରନ୍ତ ଏହାର ସ୍ଥାୟୀ ପଦକ୍ଷେପ ଦରକାର। ଯଦି ବି ବାଲି ଅଖା ଆଉ ବହ୍ଲା ଦେଇକି ରଖୁଛନ୍ତି, ନିହାତି ଶୀତ ଦିନେ ଏହାକୁ ଏକ ପଥର ପ୍ୟାଚିଂ ହେଉ କି 4 କିଲୋମିଟର ସି ୱାଲ୍ ନିହାତି ଆବଶ୍ୟକତା ଅଛି। ଯଦି ନ ରହିବ, ଦିନେ ଇଏ ଏରିଆ ମାନେ ସାତ ଭାଇଆ ଭଳିଆ ପାଞ୍ଚ ଖଣ୍ଡ ଗାଁ ଇତିହାସରେ ଲୀନ ହେଇଯିବ ଆଉ ଆମେ ଦେଖୁଥିବା ସମୁଦ୍ର ଭିତରେ ଭଙ୍ଗା ସ୍ତୂପ।
ବିଭିନ୍ନ ଗଣମାଧ୍ୟମରେ ଶିଆଳି ବେଳାଭୂମି ବିପଦରେ ଖବର ପ୍ରକାଶନ ପରେ ସ୍ଥାନୀୟ ପ୍ରଶାସନ ନିଦ ଭାଙ୍ଗିଥିଲେ। ଗତକାଲିଠାରୁ ପ୍ରଶାସନ ଅଧିକାରୀ ସେଠାରେ ପହଞ୍ଚି ଭ୍ୟୁ ଟାୱାରକୁ ସୁରକ୍ଷିତ ରଖିବା ପାଇଁ ଅଳ୍ପ କିଛି ଦୂରରୁ ସେହି ସମୁଦ୍ର କୂଳରୁ ଟ୍ରାକ୍ଟର ମାଧ୍ୟମରେ ବାଲି ଆଣି ଭ୍ୟୁ ଟାୱାର ପାଖରେ ପକାଇଛନ୍ତି। ଏହି ବାଲି ପକାଇବାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ହୋଇଛି। ଖାଲି ବାଲି ପକାଇଦେଲେ ଭ୍ୟୁ ଟାୱାର ସୁରକ୍ଷିତ ରହିବ ନାହିଁ। ତୁରନ୍ତ ବାଲି ବସ୍ତା, ପଥର ପକାଇଲେ କିଛି ଦିନ ପାଇଁ ସୁରକ୍ଷିତ ରଖାଯାଇପାରିବ ଏବଂ ପରେ ପଥର ବନ୍ଧ କରିବା ଜରୁରୀ ବୋଲି ସ୍ଥାନୀୟ ଲୋକ ଦାବି କରିଛନ୍ତି।
ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ବଟକୃଷ୍ଣ ପାତ୍ର, ମୋ ଘର ଶିଆଳି। ମୁଁ ଏ ସି ବିଚ୍ର ୱାଚମ୍ୟାନ୍ ଅଛି। ସରପଞ୍ଚ ଆମକୁ ରଖିଛନ୍ତି। 5 ଜଣ ପିଲାଙ୍କୁ ମୁଁ ପୋଷ୍ଟିଂ ସେ ଦେଇଛି। ଆମେ ଗଭର୍ଣ୍ଣମେଣ୍ଟ ଦରମା ପାଉନାହୁଁ। ଆମେ ସବୁବେଳେ ଲୋକ ଆସିଲେ ଭୋଜି କରିବା। କିନ୍ତୁ ଆମେ ବିଗତ ୟାସ୍ ବାତ୍ୟା ପରେ ଯେତେବେଳେ ଖାଲ ହେଇଗଲା, ଆମେ ବାରମ୍ବାର ପ୍ରଶାସନକୁ କହିଥିଲୁ, ମିଡ଼ିଆ ଜରିଆରେ ମଧ୍ୟ ଆମେ କହିଥିଲୁ ଯେହେତୁ ଖାଇଯିବ। କିନ୍ତୁ ଆକ୍ଚୁଆଲି ମିଡ଼ିଆବାଲା ବି କହିଛନ୍ତି, କିନ୍ତୁ ଆମର ଜଳ ସମ୍ପଦ ବିଭାଗ, ଆମ ନିଜେ ହାତରେ ଭୋଟ ଦେଇଥିଲୁ, ସେ ମନ୍ତ୍ରୀ ମହୋଦୟ କେବେ ଆସନ୍ତିନି। ଆମେ ତାଙ୍କୁ ବି ଦେଖିନୁ, ଖାଲି ଭୋଟଟା ଦେଇଛୁ। ଏରସମା ଯେହେତୁ ବ୍ଲକ ଆମର ଏରସମା, ଆମେ ବନ୍ଧା ପଡ଼ିଛୁ ବାଲିକୁଦା କତିରେ। କାଲି ଜଣେ ସ୍ତ୍ରୀ ଆଉ ଗୋଟେ ପୁରୁଷ, ସ୍ୱାମୀ ସ୍ତ୍ରୀ କାଲି ମରିଯାଇଥାନ୍ତେ। ଏଠି ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ଏଠି ମରିଯାଇଥାନ୍ତେ କାଲି। ତଥାପି ଝଟାକୁଣ୍ଡା ଦେଇଛୁ। ଯଦି ପ୍ରଶାସନ ଚାହିଁଥାନ୍ତା, ଇଏ ବିପତ୍ତି ଆସିନଥାନ୍ତା। ଆମେ ବାରମ୍ବାର ଅନୁରୋଧ କରିଥିଲୁ 4 ମାସ ତଳେ।
ନାଇଁ, କ'ଣ ଆଶା କରୁଛନ୍ତି ଏ ଘର ପ୍ରତି ଏମିତି?
ଆଜ୍ଞା ଦେଖନ୍ତୁ, ଘର ତ ଖାଇଗଲାଣି। ଆଉ ଖାଲି ଏ ଘର ନୁହଁ, ଇଏ 2ଟା 3ଟା ପଞ୍ଚାୟତ ପଳେଇଯିବ। ତେଣୁ ଆମେ ବାରମ୍ବାର ଆଉ କାହାକୁ କହିପାରୁନୁ। ତଥାପି ଆମ ସରପଞ୍ଚ
କୋଉ କୋଉ ପଞ୍ଚାୟତ ପ୍ରତି ବିପଦ ରହିଛି?
ଏଇଟା ଗଡ଼ ହରିଶପୁର, ଗଡ଼ ବିଶନପୁର, ପଦମପୁର, ଆମ୍ବିକି ପଞ୍ଚାୟତ, ଏ 4ଟା ପଞ୍ଚାୟତ ବିଚ୍ଛିନ୍ନ ହେଇଯିବ ଆଜ୍ଞା। ଆଜି ପବନ କମି ଯାଇଛି।
ଆଶଙ୍କା କରୁଛନ୍ତି ସାତ ଭାଇର ଯୋଉ ଭଳି ହେଇଥିଲା?
ସାତ ଭାଇଆଠୁ ଲୀନ ହେଇଗଲାଣି। ଆପଣ ଦେଖନ୍ତୁ, ଟିକେ ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ଯଦି ଆମ ମନ୍ତ୍ରୀ କି କଲେକ୍ଟର ଚାହିଁଥାନ୍ତେ, ରହିଯାଇଥାନ୍ତେ। ଆମେ 4 ମାସ ବାରମ୍ବାର ଆମେ କହିଛୁ, କାରଣ ସକାଳ ସନ୍ଧ୍ୟା ଯାଏ ଲୋକ ଆମେ ଅଛୁ ଏଠି।
ଏବେ କ'ଣ ଦାବି କରୁଛନ୍ତି ପ୍ରଶାସନ?
ତୁରନ୍ତ ପଥର ବନ୍ଧ ନ କଲେ ଇଏ ଘର ରହିବନି କି ଆଉ ପର୍ଯ୍ୟଟକ ମାନ୍ୟତା ଅଶୋକ ପଣ୍ଡା ମହୋଦୟ ଦେଇଥିଲେ, ଆଉ ସେ ମାନ୍ୟତା ରହିବ ନାହିଁ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।